ମୁଁ ଆଜି ତାରି ସେଇ ଗଭର୍ଣ୍ଣମେଣ୍ଟର ଜଣେ ଭୋଟର ହିସାବରେ, ମୋ ମାଆକୁ ଗରିବ ଲୋକଟା ହିସାବରେ ମୋ ମାଆକୁ ମୁଁ ନେଇପାରୁନି ଆମ୍ବୁଲାନ୍ସରେ, ମହାପ୍ରୟାଣ ଗାଡ଼ି ନେଇପାରୁନି। ତାହେଲେ ତମେ ଯଦି ମୋତେ ବିରୋଧ କରୁଛ, ତମ ଗଭର୍ଣ୍ଣମେଣ୍ଟର, ତମ ସରକାରର ଇଏ ଷ୍ଟ୍ରେଚର, ତମେ ଯଦି ସରକାର ଷ୍ଟ୍ରେଚର ଦେଇପାରିବନି, ତାହେଲେ ମୋ କାନ୍ଧରେ ନଦୀ ଦିଅ, ଟିକେ ସାହାଯ୍ୟ କର। ମୁଁ ଚାଲି ଚାଲିକିରି 45 କିଲୋମିଟର କାନ୍ଧେଇକି ନେଇକି ଯିବି। ମୁଁ ଷ୍ଟ୍ରେଚର ନେଇପାରିବି, କିଛି ଅସୁବିଧା ନାହିଁ।
ଶବକୁ ମିଳୁନି ମହାପ୍ରୟାଣ ଗାଡ଼ି। ଏ ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲର। ଆପଣ ଦେଖୁଛନ୍ତି ଚିତ୍ର ଯେ ଶବକୁ ବି ଗୋଟେ ମହାପ୍ରୟାଣ ଗାଡ଼ି ମିଳୁନି। ଯଦି କହିବା, ଆମେ ଯେତେବେଳେ ମହାପ୍ରୟାଣ ଗାଡ଼ିର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେତେବେଳେ ସେ କହିଥିଲେ ଯେ କେବଳ ରାଜଧାନୀରେ ଗୋଟିଏ ମାତ୍ର ମହାପ୍ରୟାଣ ଗାଡ଼ି ରହିଛି ବା ରାଜଧାନୀ ହସ୍ପିଟାଲରେ ଗୋଟିଏ ମାତ୍ର ମହାପ୍ରୟାଣ ଗାଡ଼ି ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଏଠି ନାହିଁ। କିନ୍ତୁ 10 କିଲୋ, ଗୋଟେ କିଲୋମିଟରକୁ 10 ଟଙ୍କା ହିସାବରେ ତାହାକୁ ଗଣାଯାଉଛି। କିନ୍ତୁ ଯେତେବେଳେ ଶବକୁ ଗୋଟେ ମହାପ୍ରୟାଣ ଗାଡ଼ି ମିଳୁନି, ତା ସହିତ ଗୋଟେ ଗରିବ ଲୋକ ରହିଛନ୍ତି, ଯାହାଙ୍କ ପାଖରେ ପଇସା ଖର୍ଚ୍ଚ କରିବା ପାଇଁ ଯଦିଓ ନାହିଁ, ତଥାପି ସେ ତାଙ୍କ ମାଆଙ୍କୁ ନେବା ପାଇଁ ଯେତେବେଳେ ମହାପ୍ରୟାଣ ଗାଡ଼ି ସହିତ ଯୋଗାଯୋଗ କରିଥିଲେ, ସେତେବେଳେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଏହା ଦିଆଗଲା କି ତାଙ୍କ ପାଇଁ କୌଣସି ପ୍ରକାର ଗାଡ଼ିର ଏପର୍ଯ୍ୟନ୍ତ ସୁବିଧା ନାହିଁ। ଯେହେତୁ ମାଆଙ୍କର ବିୟୋଗ ଘଟିଛି, ତ ମାଆଙ୍କୁ କାନ୍ଧରେ ବୁହାଇ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲେ ତାଙ୍କ ପୁଅ। ଆଉ ତାଙ୍କ ପରେ ସେ ଯେହେତୁ ଷ୍ଟ୍ରେଚରରେ ଏବେ ବୁହାଇ ବୁହାଇ ନିଜେ ଏବେ ତାଙ୍କ ଘରକୁ ନେଇକି ଯାଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, କ'ଣ କହିବେ, କ'ଣ ପାଇଁ ଆପଣ ଷ୍ଟ୍ରେଚରରେ ମାଆଙ୍କୁ ବୁହାଇ ବୁହାଇ ନେଉଛନ୍ତି?
ମୁଁ ଟିକେ ମାନେ କାନ୍ଧରେ ନେଲା ବେଳକୁ ମୋତେ ଟିକେ ଡେରି ହେବ, ମାର ଶବ ବୋଧେ ପୋଚା ହେଇଯିବ। ତେଣୁ ମୁଁ ଚାହୁଁଛି ମୋ ମା ଶବ ଗଡ଼େଇ ଗଡ଼େଇକି ନେଲେ ମୋତେ ହାଲକା ହେବ ଆଉ ମୁଁ ନେଇକି ଘରଠି ପହଞ୍ଚେଇ ପାରିବି।
କ'ଣ ପାଇଁ ଆପଣ ଭାବିଲେ କାହିଁ ଷ୍ଟ୍ରେଚରରେ, କ'ଣ ପାଇଁ ମହାପ୍ରୟାଣ ଗାଡ଼ି ମିଳିଲାନି?
ନାଇଁ, ଷ୍ଟ୍ରେଚରରେ ମୁଁ ଆଣିଥିଲି ମହାପ୍ରୟାଣ ଗାଡ଼ିରେ ନେବା ପାଇଁ, ଆମ୍ବୁଲାନ୍ସ ନେବା ପାଇଁ। ମୋତେ ମହାପ୍ରୟାଣ ଗାଡ଼ି ମିଳିଲାନି ଆଉ ମୋତେ ସରକାରୀ ଆମ୍ବୁଲାନ୍ସ ବି ମନା କରିଦେଲେ ଯେ ଆମେ ଡେଡ୍ ବଡ଼ିକି ନେଇପାରିବୁନି, ଆମେ ରେଫରାଲ ଲେଟରରେ ନେଇପାରିବୁ।
ଯେତେବେଳେ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲେ, କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ କୁହାଯାଇଥିଲା?
କର୍ତ୍ତୃପକ୍ଷ କହିଥିଲେ ଆପଣ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ନେଇଯାଆନ୍ତୁ।
ପ୍ରାଇଭେଟ ଆମ୍ବୁଲାନ୍ସ କହିଲେ କେତେ ଖର୍ଚ୍ଚ ହେବ ବୋଲି ଆପଣଙ୍କୁ କୁହାଯାଇଥିଲା?
5,000 ଟଙ୍କା ଖର୍ଚ୍ଚ ହେବ। ମୁଁ ପଚାରିଲି, 5,000 ଟଙ୍କା ଭଡ଼ା କହିଲେ। 5,000 ଟଙ୍କା ମୋ ପାଖେ ନାହିଁ।
ତ ଶେଷରେ ବାଧ୍ୟ ହୋଇକି ଏମିତି ଷ୍ଟ୍ରେଚରରେ ବୁହାଇକି
କାହିଁକିନା ମୁଁ ଯେଉଁ କଟକ ଇଏ କରିଥିଲେ, ଯେଉଁ ରେଫର କରିଥିଲେ, ମୁଁ କଟକ ତ ନେଲିନି। ସେ କହିଲେ କଟକ ରେଫର କରିଛୁ ମାନେ ସରକାରଙ୍କ ଆମ୍ବୁଲାନ୍ସ ଆସିବ, କିନ୍ତୁ ଆପଣ ଯଦି 6 ନମ୍ବରକୁ ନେବେ ତାହେଲେ ସରକାରଙ୍କୁ ମୁଁ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ 1700 ଟଙ୍କା ଦେଇକି ଆଣିଥିଲି ଏମ୍ସରୁ 6 ନମ୍ବରକୁ।
ଏବେ ବର୍ତ୍ତମାନ କୋଉଠୁ, ଏବେ କ୍ୟାପିଟାଲ ହସ୍ପିଟାଲ ଘର କୋଉଠିକି ନେବାକୁ ବ୍ୟବସ୍ଥା ହେବ?
ମୁଁ ଡଙ୍ଗରପଡ଼ା ନେବି, ଖୋର୍ଦ୍ଧାଠୁ 16 କିଲୋମିଟର। ଏଠୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବି, ଖୋର୍ଦ୍ଧାଠୁ 16 କିଲୋମିଟର, 16-17 କିଲୋମିଟର ମୁଁ ଷ୍ଟ୍ରେଚରରେ ଟାଣି ଟାଣିକି ନେଇଯିବି।
ଏମିତି କାହିଁକି, ମାନେ ଆପଣଙ୍କୁ ଷ୍ଟ୍ରେଚର ବ୍ୟବସ୍ଥା ମିଳିଲାନି? କର୍ତ୍ତୃପକ୍ଷ କ'ଣ ପାଇଁ ଆପଣଙ୍କ ପାଖରେ ଏମିତି କହିଲେ କି ନାହିଁ?
ନାଇଁ, ଆପଣ ଯଦି ଦୁଃଖ ଲାଗୁଛି, ଆପଣ 5,000 ଟଙ୍କା ଦେଇ ଦେଉନାହାନ୍ତି, ମୁଁ ଯେଉଁ ପ୍ରାଇଭେଟ୍ ଗାଡ଼ିରେ ନେଇଯିବି। 5,000 ଟଙ୍କା ତ ମୁଁ ନାହିଁ, ଗରିବ ଲୋକଟା। ସରକାରଙ୍କର ଯେଉଁ ବିକାଶ କହନ୍ତି, ଆମର ବିକାଶ, ଆମେ ବିକାଶମୁଖୀ ସରକାର, ସେ ବିକାଶ ମୁଖୀ ସରକାରଙ୍କର ତ ଏଇ ଚିତ୍ର ଆପଣ ଦେଖୁଛନ୍ତି। ଆଉ ମୋତେ କ'ଣ, ମୋତେ ତ କେହି କହୁନାହାନ୍ତି ସରକାର ତରଫରୁ କି ମେଡ଼ିକାଲ ତରଫରୁ ଯେ ମାନସ ବାବୁ ତମେ ମୁଁ ଆମେ ଗାଡ଼ି ଯୋଗେଇ ଦେଉଛୁ, ତମେ ନେଇକି ଯାଅ ବୋଲି। ତେଣୁ ମୁଁ ଟାଣି ଟାଣିକି ନେବିନି, ଆଉ କ'ଣ କରିବି?
ତ ଏବେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ବିଶେଷ କ'ଣ କଥା ହେଲେ ଯେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ଯୋଗେଇଲେ?
ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ଆମେ ଡେଡ୍ ବଡି ଦେବା ପାଇଁ ଆମ ପାଖେ କିଛି ପ୍ରୋଭିଜନ୍ ନାହିଁ।
ତ ଏବେ କେତେ କିଲୋମିଟର ପ୍ରାୟ ଆପଣ ନେଇକି ଯିବେ?
ମୁଁ ଯିବି 55 କିଲୋମିଟର, 50ରୁ 55 କିଲୋମିଟର ଯିବି।
ଏବେ ରାତି ପ୍ରାୟ 10ଟା ପରେ ହେଲାଣି। ତ ଏବେ କାଲି ବା ଆଜି କେତେ ସମୟ ଭିତରେ ଆପଣ ପୁଣି
10ଟା ହେଲେ ମୋତେ 55 କିଲୋମିଟର ହେଲେ ମୁଁ ଭାବୁଛି ଘଣ୍ଟାକୁ 10 କିଲୋମିଟର ଭିତରେ ଯିବି। 10 ହେଲେ 10କୁ 40, 10, 5.5 ଘଣ୍ଟା ଭିତରେ ପହଞ୍ଚିଯିବି।
ତ ଏମିତି ଗୋଟେ ସ୍ଥିତି ଆପଣ ଭୁବନେଶ୍ୱର ପୁରା ଖୋଦ୍ ରାଜଧାନୀ ଦେଖିବାକୁ ମିଳୁଛି, ଯାହାକି ଗୋଟେ ଛାତିକୁ ହୃଦୟ ବିଦାରକ କହିଲେ ଚଳେ ବା ଗୋଟେ ନିଜର ଲୋମ ଟାଙ୍କୁଳିବା ପାଇଁ ମଧ୍ୟ ବାଧ୍ୟ କରୁଛି ଯେ ଗୋଟେ ପୁଅ ପୁଣି ଥରେ ତାର ମାଆକୁ ବୁହାଇ ବୁହାଇ ନେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଦେଖିବାକୁ ମିଳୁଛି। ଏଭଳି ଚିତ୍ର ଯେମିତିକି ଦାନବାଜି ସମୟରେ ମଧ୍ୟ ଏହି ସମାନ ସମସ୍ୟା ଦେଖିବାକୁ ମିଳିଥିଲା, ଏହି ସମାନ ଜିନିଷ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଖୋଦ୍ ରାଜଧାନୀର ସମାନ ଅବସ୍ଥା ଏବେ ଦେଖିବାକୁ ମିଳୁଛି, ଯାହାକି ସତରେ ହୃଦୟ ବିଦାରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।